ତାଳପଦା ଗ୍ରାମରେ ମଦ ମାଫିଆମାନେ ଅବକାରୀ ଓଆଇସିଙ୍କୁ ଆକ୍ରମଣ ଘଟଣାରେ 6 ଜଣଙ୍କ ନାମରେ ଥାନାରେ ଏତଲା। ତନ୍ମଧ୍ୟରୁ 5 ଜଣ ମହିଳା ଥିବାବେଳେ ଜଣେ ଅଛନ୍ତି ପୁରୁଷ। ଏହି ଘଟଣାରେ ଆକ୍ରମଣକାରୀଙ୍କ ବିରୋଧରେ ନିଜେ ତିହିଡ଼ି ଅବକାରୀ ଥାନା ଅଧିକାରିଣୀ ସୁମିତ୍ରା ହେମ୍ବ୍ରମ ତିହିଡ଼ି ଥାନାରେ ଆସି ଏତଲା ଦେଇଛନ୍ତି। ତିହିଡ଼ି ଥାନା କେସ୍ ନମ୍ବର 154/25ରେ ଏକ ମକଦ୍ଦମା ରୁଜୁ କରାଯାଇ ଦଫା 126(2), 115(2), 221, 132, 3(5) ଦଫା ଲଗାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ତିହିଡ଼ି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ କହିଛନ୍ତି। ପ୍ରକାଶ ଥାଉ କି, ଗତ 24 ତାରିଖ ଭୋରୁ 4ଟାରୁ 5ଟା ମଧ୍ୟରେ ତିହିଡ଼ି ଅବକାରୀ ଥାନା ଅଧିକାରିଣୀ ସୁମିତ୍ରା ହେମ୍ବ୍ରମଙ୍କ ନେତୃତ୍ୱରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମମାଟି ତାଳପଦା ଗ୍ରାମରେ ବେଆଇନ ଦେଶୀ ମଦ ଭାଟି ଉପରେ ମିଳିତ ଚଢ଼ାଉ କରି ମଦ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ତାଳପଦାର ନାରାୟଣ ବେହେରା ଏବଂ ବାଘୁରାଇ ଗ୍ରାମର ଦାସ ମୁଣ୍ଡା। ପରବର୍ତ୍ତୀ ଭାଟି ଉପରେ ଚଢ଼ାଉ ସମୟରେ ମାଫିଆ ଏବଂ ତାଙ୍କ ସ୍ତ୍ରୀ ସମେତ 5ରୁ ଅଧିକ ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଅବକାରୀ ବିଭାଗର କୋହଳ ନିୟମ ପାଇଁ ବଳି ପଡ଼ୁଛନ୍ତି କର୍ମଚାରୀ, ସକ୍ରିୟ ହେଉଛନ୍ତି ମଦ ମାଫିଆ। କୋର୍ଟରୁ ବେଲ୍ ଆଣି ଚାଲୁ ରଖୁଛନ୍ତି ମଦ କାରବାର। ଖାଲି ଥାନା ଅଧିକାରିଣୀ ସୁମିତ୍ରା ନୁହେଁ, ଏହିପରି ଅନେକ ପୋଲିସ କର୍ମଚାରୀ ଅତୀତରେ ଆକ୍ରମଣର ଶିକାର ହୋଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।